ପୁଣି ଥରେ ହେବ କି ନୋଟବନ୍ଦୀ? ଆଉ ମିଳିବନି କାଗଜ ନୋଟ୍। ପ୍ଲାଷ୍ଟିକ ନୋଟ୍ ପାଇଁ ଯୋଜନା କରୁଛି ଆରବିଆଇ। ଟଙ୍କାର ଦୀର୍ଘସ୍ଥାୟୀ ପାଇଁ ଏଭଳି ପଦକ୍ଷେପ। ପୁଣି ଥରେ ଭାରତରେ ହେବାକୁ ଯାଉଛି ନୋଟବନ୍ଦୀ। କାଗଜ ନୋଟ୍ ବଦଳରେ ପ୍ରଚଳିତ ହେବ ପ୍ଲାଷ୍ଟିକ ନୋଟ୍। ଖୁବ୍ ଶୀଘ୍ର ଏଭଳି ପଦକ୍ଷେପ ନେବାକୁ ଯାଉଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଟଙ୍କାଗୁଡ଼ିକର ଦୀର୍ଘସ୍ଥାୟୀ ଓ ୱାଟରପ୍ରୁଫ୍ କରିବାକୁ ନଜରରେ ରଖି ଆରବିଆଇ ଏହି ପ୍ଲାଷ୍ଟିକ ନୋଟ୍ ଛାପିବାକୁ ନିଷ୍ପତ୍ତି ନେଇଛି। 2012ରେ ତତ୍କାଳୀନ ସରକାର ପାଞ୍ଚଟି ସହରରେ ପାଇଲଟ ପ୍ରୋଜେକ୍ଟ ଭାବରେ ପ୍ଲାଷ୍ଟିକ ନୋଟ୍ ପ୍ରଚଳନ କରିବାକୁ ପ୍ରସ୍ତୁତ ହେଉଥିଲେ। ବୈଷୟିକ ଚ୍ୟାଲେଞ୍ଜ ଯୋଗୁଁ ଏହି ପ୍ରୟାସକୁ ସ୍ଥଗିତ ରଖିବାକୁ ପଡ଼ିଥିଲା। ବର୍ତ୍ତମାନ ପ୍ଲାଷ୍ଟିକ ନୋଟ୍ ପ୍ରଚଳନ ବିଷୟରେ ପୁଣି ଥରେ ଆଲୋଚନା ହେଉଛି। ଏହା ପଛରେ ଦୁଇଟି ପ୍ରମୁଖ କାରଣ ହୋଇପାରେ। ପ୍ରଥମ ହେଉଛି ମୂଲ୍ୟ, ଦ୍ୱିତୀୟ ହେଉଛି ଦୀର୍ଘକାଳୀନ ବ୍ୟବହାରର ଆବଶ୍ୟକତା। ରିପୋର୍ଟ ଅନୁଯାୟୀ, ରିଜର୍ଭ ବ୍ୟାଙ୍କ ଖୁବ୍ ଶୀଘ୍ର ପ୍ଲାଷ୍ଟିକ ନୋଟ୍ ପାଇଁ ଏକ ପାଇଲଟ ପ୍ରୋଜେକ୍ଟ ଘୋଷଣା କରିପାରେ। ପଲିମର ନୋଟ୍ ପ୍ରଚଳନର ଆଉ ଏକ ପ୍ରମୁଖ କାରଣ ହେଉଛି ସେଲ୍ଫ ଲାଇଫ୍। ବର୍ତ୍ତମାନ କାଗଜ ନୋଟ୍ ଗୁଡ଼ିକର ସେଲ୍ଫ ଲାଇଫ୍ ବହୁତ କମ୍। ନଜର ପକାନ୍ତୁ କ'ଣ ବିଶେଷତ୍ୱ ରହିବ ଏହି ନୋଟ୍ର। ପଲିମର ନୋଟ୍ ସାଧାରଣ କାଗଜ ନୋଟ୍ ପରି ନୁହେଁ, ବରଂ ଏଗୁଡ଼ିକ ଏକ ବିଶେଷ ପ୍ରକାରର ପ୍ଲାଷ୍ଟିକରୁ ତିଆରି। ଏହି ନୋଟ୍ଗୁଡ଼ିକ କାଗଜ ନୋଟ୍ ଅପେକ୍ଷା ଅନେକ ଗୁଣ ଅଧିକ ସମୟ ପର୍ଯ୍ୟନ୍ତ ରହିଥାଏ ଏବଂ ସହଜରେ ଛିଣ୍ଡି ନଥାଏ। ଏହି ନୋଟ୍ଗୁଡ଼ିକ ଭାରତର ଗରମ ଏବଂ ଆର୍ଦ୍ର ଜଳବାୟୁ ପାଇଁ ଉପଯୁକ୍ତ, କାରଣ ଏଗୁଡ଼ିକ ଧୂଳି ପ୍ରତିରୋଧୀ ଏବଂ ପାଣିରେ ଓଦା ହେଲେ ମଧ୍ୟ ସୁରକ୍ଷିତ ରହିଥାଏ। ଏଗୁଡ଼ିକ ଅଧିକ ଦିନ ରହିବା ପାଇଁ ସରକାରଙ୍କୁ ବାରମ୍ବାର ନୂତନ ନୋଟ୍ ଛାପିବାକୁ ପଡ଼ିବ ନାହିଁ। ଏହା ଆରମ୍ଭରେ ଟିକିଏ ଅଧିକ ଖର୍ଚ୍ଚ ହୋଇପାରେ, କିନ୍ତୁ ଦୀର୍ଘକାଳୀନ ଭାବରେ ଦେଶକୁ ବହୁତ ଟଙ୍କା ସଞ୍ଚୟ କରିବ। ପଲିମର ନୋଟ୍ ପତଳା ଏବଂ ନମନୀୟ ପ୍ଲାଷ୍ଟିକ୍ ଉପରେ ମୁଦ୍ରିତ ହୁଏ। ପ୍ଲାଷ୍ଟିକ୍ ହେବା ସତ୍ତ୍ୱେ ଏଗୁଡ଼ିକ କ୍ରେଡିଟ୍ କିମ୍ବା ଡେବିଟ୍ କାର୍ଡ ପରି କଠିନ ନୁହେଁ। ଏହି ପଲିମର ନୋଟ୍ ଗୁଡ଼ିକ ବହୁତ ହାଲକା ଏବଂ ଏହାକୁ ଫୋଲ୍ଡ କରାଯାଇପାରିବ। ଏହି ନୋଟ୍ ଗୁଡ଼ିକ କାଗଜ ମୁଦ୍ରା ପରି ବ୍ୟବହାର କରାଯାଇପାରିବ। ଏହି ନୋଟ୍ ଗୁଡ଼ିକ ବହୁତ ଶକ୍ତିଶାଳୀ ଏବଂ ମଇଳା ଏବଂ ଆର୍ଦ୍ରତା ଦ୍ୱାରା ଅଧିକ ପ୍ରଭାବିତ ହୁଏ ନାହିଁ। ଏହି ପ୍ଲାଷ୍ଟିକ୍ ନୋଟ୍ ଗୁଡ଼ିକୁ ଦୀର୍ଘ ସମୟ ପାଇଁ ପ୍ରଚଳନରେ ରଖାଯାଇପାରିବ। ଏଗୁଡ଼ିକ ଅନେକ ଉନ୍ନତ ସୁରକ୍ଷା ବୈଶିଷ୍ଟ୍ୟ ଅନ୍ତର୍ଭୁକ୍ତ କରିପାରିବ। ମାଇକ୍ରୋ ଅପ୍ଟିକ୍ ହୋଲୋଗ୍ରାମ ଏବଂ ସ୍ୱତନ୍ତ୍ର କାଳି ଏଗୁଡ଼ିକୁ ନକଲି କରିବା ବହୁତ କଷ୍ଟକର କରିଥାଏ। ସେମାନଙ୍କର ଅଧିକ ସେଲ୍ଫ ଲାଇଫ୍ ଯୋଗୁଁ କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ଏହି ନୋଟ୍ଗୁଡ଼ିକୁ ବଦଳାଇବା ସମୟରେ କମ୍ ଖର୍ଚ୍ଚ କରନ୍ତି। ଅଷ୍ଟ୍ରେଲିଆ, କାନାଡା ଏବଂ ୟୁନାଇଟେଡ୍ କିଙ୍ଗଡମ୍ ଭଳି ଅନେକ ବିକଶିତ ଦେଶ ପ୍ଲାଷ୍ଟିକ୍ ମୁଦ୍ରାକୁ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରିଛନ୍ତି, ଯେତେବେଳେ କି ଅନ୍ୟମାନେ ଏହାକୁ ଆଂଶିକ ଭାବରେ ଗ୍ରହଣ କରୁଛନ୍ତି। ଭାରତ ମଧ୍ୟ 2012 ମସିହାରେ କିଛି ସହରରେ ପଲିମର ନୋଟ୍ ସହିତ ଏକ ପାଇଲଟ ପ୍ରକଳ୍ପ ଆରମ୍ଭ କରିଥିଲା, କିନ୍ତୁ ଏହା ଆଗକୁ ବଢ଼ିପାରିଲା ନାହିଁ। ତଥାପି ବର୍ତ୍ତମାନ ମୁଦ୍ରଣ ଖର୍ଚ୍ଚ ଏବଂ ନୋଟ୍ ଗୁଡ଼ିକର କମ୍ ସମୟକାଳ ଗୁରୁତ୍ୱପୂର୍ଣ୍ଣ ଚ୍ୟାଲେଞ୍ଜ ପାଲଟିଥିବାରୁ ଭାରତୀୟ ରିଜର୍ଭ ବ୍ୟାଙ୍କ ପ୍ଲାଷ୍ଟିକ୍ ନୋଟ୍ ପାଇଁ ସବୁଠାରୁ ଦୃଢ଼ ଏବଂ କମ୍ ଖର୍ଚ୍ଚକାରୀ ବିକଳ୍ପକୁ ବିଚାର କରୁଛି। Bureau report, Utkal bytes.